Hi everyone, welcome to our channel Self Study. ଆଜି ଆମେ ପାର୍ଟ 3ରେ କାଠ ପାଠର ବିକଳ୍ପ ପ୍ରଶ୍ନ ଗୁଡ଼ିକ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ଗୁଡ଼ିକୁ କରିବା। କ୍ୱେଶ୍ଚିନ୍ ନମ୍ବର 71, ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ଅପସନ୍ ଏ ମୁଢ଼ି ଓ କଷା ମାଂସ, ଅପସନ୍ ବି ରୁଟି ଓ ମାଂସ, ଅପସନ୍ ସି ଗରମ ଭାତ ଓ ମାଂସ, ଅପସନ୍ ଡି ପଖାଳ ଓ ମାଂସ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ମୁଢ଼ି ଓ କଷା ମାଂସ। କ୍ୱେଶ୍ଚିନ୍ ନମ୍ବର 72, ଲେଖକଙ୍କ ରୋଷେଇ ଘର ଆଡ଼ୁ କେଉଁ ମହକ ଆସୁଥିଲା? ଅପସନ୍ ଏ ମାଛ କଷା, ଅପସନ୍ ବି ମାଉଁସ କଷା, ଅପସନ୍ ସି ଆଳୁ କଷା, ଅପସନ୍ ଡି ପୋଟଳ କଷା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମାଉଁସ କଷା। ଲେଖକଙ୍କ ରୋଷେଇ ଘର ଆଡ଼ୁ ମାଉଁସ କଷାର ମହକ ଆସୁଥିଲା। କ୍ୱେଶ୍ଚିନ୍ ନମ୍ବର 73, ଚାକର ପିଲାଟିର ନାମ କ'ଣ? ଅପସନ୍ ଏ ଅଭିନ୍ନ, ଅପସନ୍ ବି ଚୈତନ୍ୟ, ଅପସନ୍ ସି ବୈନ, ଅପସନ୍ ଡି ଚିନ୍ମୟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଚୈତନ୍ୟ। ଚାକର ପିଲାଟିର ନାଁ ଥିଲା ଚୈତନ୍ୟ। କ୍ୱେଶ୍ଚିନ୍ ନମ୍ବର 74, ଲେଖକ ରୁଟି ଦୁଇ ଖଣ୍ଡର ଦାମ କେତେ ବୋଲି କହିଛନ୍ତି? ଅପସନ୍ ଏ 4 ଅଣା, ଅପସନ୍ ବି 2 ଟଙ୍କା, ଅପସନ୍ ସି 8 ଅଣା, ଅପସନ୍ ଡି 1 ଟଙ୍କା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 4 ଅଣା। ରୁଟି ଦୁଇଟିର ଦାମ 4 ଅଣା ବୋଲି ଲେଖକ କହିଛନ୍ତି। କ୍ୱେଶ୍ଚିନ୍ ନମ୍ବର 75, ଲେଖକ କାଠ ଚିରାଳିକୁ ରୁଟି ଦୁଇଟି ଖାଇବାକୁ ଦେବାକୁ କାହିଁକି ଚାହିଁଲେ? ଅପସନ୍ ଏ ବାସି ହୋଇଯାଇଥିବାରୁ, ଅପସନ୍ ବି ଶୁଖି ଠଣଠଣ ହୋଇଯାଇଥିବାରୁ, ଅପସନ୍ ସି ଅସରପା ବୁଲୁଥିବାରୁ ଓ ପୋଷା କୁକୁର ମଧ୍ୟ ନ ଛୁଇଁବାରୁ, ଅପସନ୍ ଡି ଅସନା ହୋଇଯାଇଥିବାରୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଅସରପା ବୁଲିଥିବାରୁ ଓ ପୋଷା କୁକୁର ମଧ୍ୟ ନ ଛୁଇଁବାରୁ ଲେଖକ ରୁଟି ଦୁଇଟିକୁ କାଠ ଚିରାଳିକୁ ଦେବାକୁ ଚାହିଁଲେ। କ୍ୱେଶ୍ଚିନ୍ ନମ୍ବର 76, ଚୈତନ୍ୟ କାଠୁରିଆକୁ କେଉଁ ଲୋଟାରେ ପାଣି ଦେଲା? ଅପସନ୍ ଏ ପିତ୍ତଳ, ଅପସନ୍ ବି ତମ୍ବା, ଅପସନ୍ ସି ଆଲୁମିନିୟମ, ଅପସନ୍ ଡି ଲୁହା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଆଲୁମିନିୟମ। ଚୈତନ୍ୟ କାଠୁରିଆକୁ ଆଲୁମିନିୟମ ଲୋଟାରେ ପାଣି ଦେଲା। କ୍ୱେଶ୍ଚିନ୍ ନମ୍ବର 77, କାଠୁରିଆ କେମିତି ରୁଟି ଚୋବାଇ ଖାଇଲା? ଅପସନ୍ ଏ ପାମ୍ପଡ଼ ଚୋବାଇବା ପରି ମଡ଼ମଡ଼ କରି, ଅପସନ୍ ବି ପାଣିରେ ବତୁରାଇ, ଅପସନ୍ ସି ଚିନି ସାଙ୍ଗରେ, ଅପସନ୍ ଡି ଗୁଡ଼ ସାଙ୍ଗରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପାମ୍ପଡ଼ ଚୋବାଇବା ପରି ମଡ଼ମଡ଼ କରି କାଠୁରିଆ ରୁଟି ଚୋବାଇ ଖାଇଲା। କ୍ୱେଶ୍ଚିନ୍ ନମ୍ବର 78, କାଠୁରିଆ ଲୋଟାକୁ କେଉଁଥିରେ ମାଜିଲା? ଅପସନ୍ ଏ ସାବୁନ, ଅପସନ୍ ବି ପାଉଁଶ, ଅପସନ୍ ସି ବାଲି, ଅପସନ୍ ଡି ମାଟି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପାଉଁଶ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କୁ ପଢ଼ିବାରେ ହେଲ୍ପଫୁଲ୍ ହେବ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ। 79, କିଏ କୁକୁରକୁ ବାନ୍ଧି କାଠ ଘର ଦେଖାଇଦେଲା? ଅପସନ୍ ଏ ଲେଖକ, ଅପସନ୍ ବି ଲେଖକଙ୍କ ସ୍ତ୍ରୀ, ଅପସନ୍ ସି ଲେଖକଙ୍କ ପୁଅ, ଅପସନ୍ ଡି ଚୈତନ୍ୟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଲେଖକଙ୍କ ପୁଅ। ଲେଖକଙ୍କ ପୁଅ କୁକୁରକୁ ବାନ୍ଧି କାଠ ଘର ଦେଖାଇ ନେଲା। କ୍ୱେଶ୍ଚିନ୍ ନମ୍ବର 80, ରବିବାର ଲେଖକ କେଉଁ ଭୋଜନ କରିଥିଲେ? ଅପସନ୍ ଏ ସରଳ, ଅପସନ୍ ବି ଗରିଷ୍ଠ, ଅପସନ୍ ସି ଜଟିଳ, ଅପସନ୍ ଡି ଅଳ୍ପ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଗରିଷ୍ଠ। ଲେଖକ ରବିବାର ଦିନ ଗରିଷ୍ଠ ଭୋଜନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 81, ଚେନା ଚେପାରା ସବୁ ଭଲ କରି ଖରକି ଗୋଟାଇ ଦେ ରେଖାଙ୍କିତ ପଦର ଅର୍ଥ କ'ଣ? ଅପସନ୍ ଏ ଚିରା କାଠ, ଅପସନ୍ ବି ଟୁକୁରା କାଠ, ଅପସନ୍ ସି ଫାଳିକିଆ କାଠ, ଅପସନ୍ ଡି ଲମ୍ବା ସରୁ କାଠ। ଚେନା ଚେପେରା ସବୁ ଭଲ କରି ଖରକି ଗୋଟାଇ ଦେ, ଅର୍ଥାତ୍ ଏଠି ଚେନା ଚେପେରାକୁ କ'ଣ ବୋଲି କୁହାଯାଇଛି?
ଚେନା ଚେପେରାର ପଦର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଟୁକୁରା କାଠ। କ୍ୱେଶ୍ଚିନ୍ ନମ୍ବର 82, ଚେନା ଚେପେରା ସବୁ ଭଲ କରି ଖରକି ଆଣିଲେ ପ୍ରାୟ କେତେ କାଠ ବାହାରିବ ବୋଲି ଲେଖକ କହିଛନ୍ତି? ଅପସନ୍ ଏ ଚାରଣା, ଅପସନ୍ ବି ବାରଣା, ଅପସନ୍ ସି ଆଠଣା, ଅପସନ୍ ଡି ଦିଅଣା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଆଠଣା। କ୍ୱେଶ୍ଚିନ୍ ନମ୍ବର 83, କାହା ପାଦରେ ଚେନା ଚେପାରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ? ଅପସନ୍ ଏ ଛେଳି, ଅପସନ୍ ବି କୁକୁର ମୋତି, ଅପସନ୍ ସି ଲେଖକଙ୍କ ପୁଅ, ଅପସନ୍ ଡି ଚାକର ପିଲା ଚୈତନ୍ୟ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି କୁକୁର ମୋତି। କ୍ୱେଶ୍ଚିନ୍ ନମ୍ବର 84, କାଠୁରିଆ ହାତକୁ ଦିଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? ଅପସନ୍ ଏ ଆଠଣା, ଅପସନ୍ ବି ଚାରଣା, ଅପସନ୍ ସି ବାରଣା, ଅପସନ୍ ଡି 1 ଟଙ୍କା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଚାରଣା। କ୍ୱେଶ୍ଚିନ୍ ନମ୍ବର 85, କାଠୁରିଆ ଲେଖକଙ୍କୁ କେଉଁ ଚକ୍ଷୁରେ ଚାହିଁଲା? ଅପସନ୍ ଏ ଅସହାୟ, ଅପସନ୍ ବି ରାଗ, ଅପସନ୍ ସି ଅଭିମାନ, ଅପସନ୍ ଡି ଘୃଣା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଅସହାୟ। ଅସହାୟ ଚକ୍ଷୁରେ କାଠୁରିଆ ଲେଖକଙ୍କୁ ଚାହିଁଲା। କ୍ୱେଶ୍ଚିନ୍ ନମ୍ବର 86, ଦୋକାନ ବଜାର କେଉଁ ଦିନ ବନ୍ଦ ଥାଏ? ଅପସନ୍ ଏ ରବିବାର, ଅପସନ୍ ବି ସୋମବାର, ଅପସନ୍ ସି ବୁଧବାର, ଅପସନ୍ ଡି ଗୁରୁବାର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ରବିବାର ବା ରବିବାର ଦିନ ଦୋକାନ ବଜାର ବନ୍ଦ ଥାଏ। କ୍ୱେଶ୍ଚିନ୍ ନମ୍ବର 87, ଲେଖକ କେଉଁ ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? ଅପସନ୍ ଏ ଆରଥରକୁ ତୁ ଆସିବୁ ନ ଆସିବୁ କି ବିଶ୍ୱାସ, ଅପସନ୍ ବି ବାକି ପଇସା ଫେରାଇବାକୁ ନାହିଁ କି ବିଶ୍ୱାସ, ଅପସନ୍ ସି କାଠ ଚୋରି କରି ନେଇଯିବୁ କି ବିଶ୍ୱାସ, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଆରଥରକୁ ତୁ ଆସିବୁ ନ ଆସିବୁ କି ବିଶ୍ୱାସ। ଏହି ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଲେଖକଙ୍କୁ ଚାହିଁଲା। କ୍ୱେଶ୍ଚିନ୍ ନମ୍ବର 88, କାଠୁରିଆ କାହିଁକି ଲାଲ ଲାଲ ଆଖିରେ ଚାହିଁଲା? ଅପସନ୍ ଏ ନିଶା ଖାଇଥିଲା, ଅପସନ୍ ବି ଲେଖକ ତାକୁ ଅବିଶ୍ୱାସୀ ବୋଲି କହିଲେ, ଅପସନ୍ ସି ଲେଖକ ତାକୁ ମାଡ଼ ମାରିଲେ, ଅପସନ୍ ଡି ଖାଇବାକୁ ଦେଲେ ନାହିଁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଲେଖକ ତାକୁ ଅବିଶ୍ୱାସୀ ବୋଲି କହିଲେ, ତେଣୁ ସେ ଲାଲ ଲାଲ ଆଖିରେ ଲେଖକଙ୍କୁ ଚାହିଁଲା। କ୍ୱେଶ୍ଚିନ୍ ନମ୍ବର 89, ଲେଖକ କାଠୁରିଆକୁ ବିଶ୍ୱାସ ନ କରିବା ଯୋଗୁଁ ତାର କେଉଁ କ୍ରୋଧ ପ୍ରକାଶ ପାଇଲା? ଅପସନ୍ ଏ ଠିକ୍ ପାଉଣା ନ ପାଇବାର କ୍ରୋଧ, ଅପସନ୍ ବି ଅଧିକ ଖଟାଇବାର କ୍ରୋଧ, ଅପସନ୍ ସି ଯୁଗ ଯୁଗର ସଞ୍ଚିତ କ୍ରୋଧ, ଅପସନ୍ ଡି ଗ୍ରନ୍ଥିଳ ଶିରାଳ କାଠ ଚିରେଇବାର କ୍ରୋଧ। ଏହାର ରାଇଟ୍ ଆନ୍ସର ହେଉଛି ଯୁଗ ଯୁଗର ସଞ୍ଚିତ କ୍ରୋଧ। କ୍ୱେଶ୍ଚିନ୍ ନମ୍ବର 90, କାଠ ଚିରାଳି ଠାରୁ ବାକି ପଇସା ଫେରାଇବାକୁ ଜିଦ୍ କରିବା ମୂଳରେ ଲେଖକଙ୍କର କେଉଁ ମାନସିକତା ପ୍ରତିଫଳିତ? ଅପସନ୍ ଏ ଶ୍ରମ ପ୍ରତି ମର୍ଯ୍ୟାଦା, ଅପସନ୍ ବି ସଞ୍ଚୟ ମନୋବୃତ୍ତି, ଅପସନ୍ ସି ଅବିବେକୀ ନିର୍ଭୟପଣିଆ, ଅପସନ୍ ଡି ମିତବ୍ୟୟିତା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଅବିବେକୀ ନିର୍ଭୟପଣିଆ। କ୍ୱେଶ୍ଚିନ୍ ନମ୍ବର 91, ନୋଟ ଦୁଇ ଖଣ୍ଡକୁ ଲେଖକଙ୍କ ଆଡ଼କୁ ଫୋପାଡ଼ି ଦେବା ଘଟଣା କାଠୁରିଆର କେଉଁ ମାନସିକତାକୁ ସୂଚିତ କରାଏ? ଅପସନ୍ ଏ କ୍ରୋଧପୂର୍ଣ୍ଣ, ଅପସନ୍ ବି ସରଳତା ଓ ସ୍ୱାଭିମାନ, ଅପସନ୍ ସି ପ୍ରତିଶୋଧ ପରାୟଣତା, ଅପସନ୍ ଡି ମୂର୍ଖତା ସ୍ୱଭାବ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ସରଳତା ଓ ସ୍ୱାଭିମାନ। କ୍ୱେଶ୍ଚିନ୍ ନମ୍ବର 92, କାଠୁରିଆ ପ୍ରତି ଲେଖକଙ୍କ ଆଚରଣରେ କ'ଣ ଭରି ରହିଥିଲା? ଅପସନ୍ ଏ ଆତ୍ମୀୟତା, ଅପସନ୍ ବି ଛଳନା ଓ ପ୍ରତାରଣା, ଅପସନ୍ ସି ଘୃଣା, ଅପସନ୍ ଡି ଆନ୍ତରିକତା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଛଳନା ଓ ପ୍ରତାରଣା। କ୍ୱେଶ୍ଚିନ୍ ନମ୍ବର 93, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? ଅପସନ୍ ଏ ବଡ଼ ଭୁଲ କରିଛନ୍ତି, ଅପସନ୍ ବି ଠିକ୍ କରିଛନ୍ତି, ଅପସନ୍ ସି ଲୋକଟା ରାଗି, ଅପସନ୍ ଡି ଲୋକଟା ମଦୁଆ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ବଡ଼ ଭୁଲ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 94, କାଠୁରିଆ କାହିଁକି ପଇସା ଫେରାଇ ପାରିଲା ନାହିଁ? ଅପସନ୍ ଏ ତା ପାଖରେ ଖୁଚୁରା ନଥିଲା, ଅପସନ୍ ବି ଖାଲି ନୋଟ୍ ଥିଲା, ଅପସନ୍ ସି ଅବଶିଷ୍ଟ ଫେରାଇବାର ଇଚ୍ଛା ନଥିଲା, ଅପସନ୍ ଡି ତାକୁ ଲାଜ ମାଡ଼ିଲା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ତା ପାଖରେ ଖୁଚୁରା ପଇସା ନଥିଲା। କ୍ୱେଶ୍ଚିନ୍ ନମ୍ବର 95, କାଠୁରିଆ ପ୍ରତି ଲେଖକଙ୍କର ଆଚରଣ ଓ ବ୍ୟବହାର କିପରି ଥିଲା? ଅପସନ୍ ଏ ଆତ୍ମୀୟତା ଓ ଆନ୍ତରିକତା ନଥିଲା, ଅପସନ୍ ବି ବହୁତ ଭଲ ଥିଲା, ଅପସନ୍ ସି ସମଦୁଃଖୀ ଥିଲେ, ଅପସନ୍ ଡି ହିଂସା କରୁଥିଲେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଆତ୍ମୀୟତା ଓ ଆନ୍ତରିକତା ନଥିଲା। କ୍ୱେଶ୍ଚିନ୍ ନମ୍ବର 96, ଲେଖକ କାଠୁରିଆର ଉତ୍ତର ଶୁଣି ଡରିଗଲେ କାହିଁକି? ଅପସନ୍ ଏ କାଳେ ବୁଲି ପଡ଼ି ଆକ୍ରମଣ କରିବ, ଅପସନ୍ ବି ପଡ଼ୋଶୀ ଆଗରେ ବିରୋଧରେ କହିବ, ଅପସନ୍ ସି ଗୁଣ୍ଡା ଲଗାଇଦେବ, ଅପସନ୍ ଡି ଦାଣ୍ଡରେ ଗାଳିଦେବ। ଏହାର ସଠିକ୍ ଆନ୍ସର୍ ହେଉଛି କାଳେ ବୁଲି ପଡ଼ି ଆକ୍ରମଣ କରିବ। ଏହି କଥାରେ ଲେଖକ ଡରିଗଲେ। କ୍ୱେଶ୍ଚିନ୍ ନମ୍ବର 97, ଲେଖକ କାଠୁରିଆକୁ ଟଙ୍କା ଦେବା ପାଇଁ କାହା ହାତରେ ପଠାଇଲା? ଅପସନ୍ ଏ ପୁଅ, ଅପସନ୍ ବି ଝିଅ, ଅପସନ୍ ସି ଚାକର, ଅପସନ୍ ଡି ପଡ଼ୋଶୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଚାକର। ଲେଖକ ଚାକର ହାତରେ ଟଙ୍କା ପଠାଇ ଦେଇ କାଠୁରିଆକୁ ଦେଇଦେବାକୁ କହିଲେ। କ୍ୱେଶ୍ଚିନ୍ ନମ୍ବର 98, ଅଜଣା ଆତଙ୍କରେ ଲେଖକଙ୍କର ସର୍ବାଙ୍ଗ କେଉଁଥିରେ ବୁଡ଼ି ଯାଇଥିଲା? ଅପସନ୍ ଏ ପାଣିରେ, ଅପସନ୍ ବି ଝାଳରେ, ଅପସନ୍ ସି ଲୁହରେ, ଅପସନ୍ ଡି ରାଗରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଝାଳରେ। କ୍ୱେଶ୍ଚିନ୍ ନମ୍ବର 99, ସହି ଯାଉଥିବା ଲୋକର ଧୈର୍ଯ୍ୟଚ୍ୟୁତି ଘଟିଲେ କ'ଣ ହୁଏ? ଅପସନ୍ ଏ ଉତ୍ତ୍ୟକ୍ତ ଓ ଉତ୍କ୍ଷିପ୍ତ ହୋଇଉଠେ, ଅପସନ୍ ବି ଆତଙ୍କିତ ହୋଇପଡ଼େ, ଅପସନ୍ ସି ମୁଣ୍ଡପାତି ସହିନିଏ, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଉତ୍ତ୍ୟକ୍ତ ଓ ଉତ୍କ୍ଷିପ୍ତ ହୋଇଉଠେ। କ୍ୱେଶ୍ଚିନ୍ ନମ୍ବର 100, ଗାଳ୍ପିକ ଶ୍ରୀଯୁକ୍ତ ଶତପଥୀ ମୟୂରଭଞ୍ଜ ରାଜାଙ୍କ ଅଧୀନରେ କେଉଁ ପତ୍ରିକାର ସମ୍ପାଦନା କରୁଥିଲେ? Option A Jhankar, option B Bhanja Pradip, option C Bhanja Madhup, option D Bhanjaprabha. ଏହାର ସଠିକ୍ ଆନ୍ସର୍ ହେଉଛି option B Bhanja Pradip. Question number 101, Shriyukta Satapathy କେଉଁ ଭାଷା ସାହିତ୍ୟର ଅଧ୍ୟାପକ ଥିଲେ? ଅପସନ୍ ଏ ଇଂରାଜୀ, ଅପସନ୍ ବି ଇତିହାସ, ଅପସନ୍ ସି ଓଡ଼ିଆ, ଅପସନ୍ ଡି ଦର୍ଶନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଇଂରାଜୀ। କ୍ୱେଶ୍ଚିନ୍ ନମ୍ବର 102, ଗାଳ୍ପିକ ଶ୍ରୀଯୁକ୍ତ ଶତପଥୀ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଅପସନ୍ ଏ ନୀଡ଼ାଶ୍ରୟୀ, ଅପସନ୍ ବି ଅଜାଗା ଘା, option C anti romantic, option D Ganga ଓ ଗାଙ୍ଗୀ। ଏହାର ସଠିକ୍ ଆନ୍ସର୍ ହେଉଛି option C anti romantic. Anti romantic ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 103, ଆଧୁନିକ ସମାଜର ଅର୍ଥ ସର୍ବସ୍ୱ ଓ ଶଠମାନଙ୍କ ପ୍ରତି ଗାଳ୍ପିକଙ୍କ ଦୃଷ୍ଟିଭଙ୍ଗୀ କିପରି? ଅପସନ୍ ଏ ସମବେଦନାମୂଳକ, ଅପସନ୍ ବି ହେୟ ଓ ଘୃଣାତ୍ମକ, ଅପସନ୍ ସି ଅସୂୟାମୂଳକ, ଅପସନ୍ ଡି ବ୍ୟଙ୍ଗାତ୍ମକ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ବ୍ୟଙ୍ଗାତ୍ମକ। କ୍ୱେଶ୍ଚିନ୍ ନମ୍ବର 104, ଗୋଟାଇ ଆଣିଲେ ପ୍ରାୟ ଆଠଣାର କାଠ ବାହାରିବ ଗଳ୍ପରେ ଏହାର କାହାର ଉକ୍ତି? ଅପସନ୍ ଏ କାଠକଟାଳିର, ଅପସନ୍ ବି ଲେଖକର, ଅପସନ୍ ସି ଚୈତନ୍ୟର, ଅପସନ୍ ଡି ଲେଖକଙ୍କ କଲେଜ ପଢ଼ୁଆ ପୁଅର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଲେଖକଙ୍କର। ଲେଖକ କହିଥିଲେ ଯେ ସେ କାଠ ଗୁଡ଼ିକୁ ଯଦି ଗୋଟାଇ ଆଣିବେ, ପ୍ରାୟ ଆଠଣାର କାଠ ବାହାରିବ। ଏହି ଥିଲା କାଠ ପାଠର ସମସ୍ତ ଅବଜେକ୍ଟିଭ କ୍ୱେଶ୍ଚିନ୍ର answer. Thank you for watching.